ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି କମ୍ପାସାହିରେ ରାତ୍ରିକାଳୀନ ସମୟରେ ଜୁଆ ଖେଳର ଆଡ୍ଡା ଜମିଥିଲା। ବର୍ତ୍ତମାନ କରୋନାର ଆତଙ୍କିତ ସମୟରେ ସରକାର ସଚେତନ କରାଉଛନ୍ତି, ପ୍ରଶାସନିକ ଅଧିକାରୀମାନେ ସଚେତନ କରାଉଛନ୍ତି, ପୋଲିସ ମଧ୍ୟ ବାରମ୍ବାର ସଚେତନତା କରାଉଛନ୍ତି। ତଥାପି ଲୋକଙ୍କ ମନରେ ହିତାହିତ ଜ୍ଞାନ ନାହିଁ। ତାହା ନୁହେଁ ତ କଣ? ଏହି ସମୟରେ ଜୁଆ ଖେଳ ଲଗେଇବା କାରଣ କଣ? ଏହା ଏକ ହୀନମାନର ବୁଦ୍ଧି। ଏହିମାନଙ୍କର ନିମ୍ନମାନର ଚିନ୍ତାଧାରା ଯୋଗୁଁ ବହୁ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗଣମାଧ୍ୟମରେ 1 ମିଟର ଦୂରତାରେ ରହିବା ପାଇଁ ବାର ବାର ପ୍ରଚାର ହେଉଛି, ତାହା ସତ୍ତ୍ୱେ ଦେଖନ୍ତୁ ଏମାନେ ଗୋଟିଏ କୋଠରୀ ଭିତରେ ଏକାଠି ହୋଇ କେମିତି ଖେଳ ଖେଳୁଥିଲେ। ଏହିମାନଙ୍କର ଏହି ବେଖାତିର ବୁଦ୍ଧି ଯୋଗୁଁ ଏମାନଙ୍କୁ ପୋଲିସ ଆରେଷ୍ଟ କଲା। ଦେଖାଯାଉ ଏମାନଙ୍କର ମୁଣ୍ଡରେ ବୁଦ୍ଧି କେବେ ପଶୁଛି। ରିପୋର୍ଟ ବିକାଶଙ୍କ ସହ ମୁଁ ରନି, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।